ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ନମସ୍କାର। ବନ୍ଧୁଗଣ, ସେପ୍ଟେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରରେ ଆରମ୍ଭ ହେବାକୁ ଯାଉଛି ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମ। ଯେହେତୁ 1 ତାରିଖ ଛୁଟି ଅଛି, ତେଣୁ ଏହା 2 ତାରିଖରୁ ଆରମ୍ଭ ହେବ 15 ତାରିଖ ପର୍ଯ୍ୟନ୍ତ। ତ ଆଜି ଆମେ ଆଲୋଚନା କରିବା ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ଆପଣମାନେ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେବେ, କେଉଁ କେଉଁ କାର୍ଯ୍ୟକ୍ରମ କରିବେ, କେଉଁ ବିଷୟରେ ପ୍ରତିଯୋଗିତା ସବୁ କରିବେ, ସେହି ବିଷୟରେ ଆଲୋଚନା କରିବା। ତେବେ ବିଭିନ୍ନ ସହଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟରେ କିଛି ତର୍କ ରହିଛି, ଚିତ୍ରାଙ୍କନ, ସଙ୍ଗୀତ, ପ୍ରବନ୍ଧ, ବାର୍ତ୍ତା ଲିଖନ, କୁଇଜ୍ ପ୍ରଦର୍ଶନ ଇତ୍ୟାଦି। ଏମିତି ସମସ୍ତ ଆବଶ୍ୟକ ସୂଚନା ପାଇବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ପ୍ରଥମେ ରହିଛି ତର୍କ। ତର୍କରେ କେଉଁ ସବୁ ପ୍ରସଙ୍ଗ ଆପଣମାନେ ରଖିପାରିବେ? ତ ପ୍ରଥମ ପ୍ରସଙ୍ଗ ଅଛି, ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଆମେ କେତେ ସ୍ୱଚ୍ଛ? ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ପାଇଁ ଆମେ କେତେ ସ୍ୱଚ୍ଛ? ଦ୍ୱିତୀୟରେ, ସ୍ୱଚ୍ଛ ଭାରତ ନିର୍ମାଣରେ ଶିକ୍ଷାର୍ଥୀଙ୍କ ଭୂମିକା ଅଛି କି? ପରବର୍ତ୍ତୀ ଆଉ ଗୋଟିଏ ଟପିକ୍ ଦେଇପାରନ୍ତି, କେବଳ ଶିକ୍ଷାର୍ଥୀ କ'ଣ ଦେଶର ସ୍ୱଚ୍ଛତାର ମାନଦଣ୍ଡ? ପରବର୍ତ୍ତୀ ଟପିକ୍ ଦେଇପାରନ୍ତି, ମନର ସ୍ୱଚ୍ଛତାରୁ ପରିବେଶ ସ୍ୱଚ୍ଛତା ସମ୍ଭବ କି? ପରବର୍ତ୍ତୀ ଟପିକ୍ ଅଛି, ଆମ ବିଦ୍ୟାଳୟରେ ପରିବେଶ କେତେ ସ୍ୱଚ୍ଛ? ଆମ ବିଦ୍ୟାଳୟର ପରିବେଶ କେତେ ସ୍ୱଚ୍ଛ? ତାପରେ ଦ୍ୱିତୀୟ ପର୍ଯ୍ୟାୟ ରହିଛି ଚିତ୍ରାଙ୍କନ। ଆପଣମାନେ ଏହିସବୁ ଚିତ୍ରାଙ୍କନ ପିଲାମାନଙ୍କ ଦ୍ୱାରା କରାଇବେ ବା ପିଲାମାନଙ୍କୁ ଦେବେ। ତାପରେ ରହିଛି ସଙ୍ଗୀତ। ବିଭିନ୍ନ ପ୍ରକାର ସଙ୍ଗୀତ ଅଛି, ପରିବେଶ ସମ୍ବନ୍ଧୀୟ, ପରିବେଶ ସୁରକ୍ଷା ସମ୍ବନ୍ଧୀୟ ସଙ୍ଗୀତ ସବୁ ଅଛି ସ୍ୱଚ୍ଛତା ପାଇଁ। ଏଇଗୁଡ଼ିକ ଲିଷ୍ଟ ମନେ ରଖନ୍ତୁ, ଯେଉଁଗୁଡ଼ିକ ପ୍ରତିଯୋଗିତା ପାଇଁ ଉପଯୋଗୀ। ତାପରେ ଯିବା ପ୍ରବନ୍ଧ। ତ ପ୍ରବନ୍ଧ ପାଇଁ ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି। କ'ଣ ସବୁ ପ୍ରସଙ୍ଗ ଦେଖନ୍ତୁ। ଗୋଟେ ଟପିକ୍ ନେଇଯାଇପାରନ୍ତି, ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ଟପିକ୍ ରଖିପାରନ୍ତି। ଆଉ ଗୋଟେ ଟପିକ୍ ରଖିପାରନ୍ତି, ସ୍ୱଚ୍ଛ ପରିବେଶ ଓ ଆମ ଜୀବନ, ଇଏ ଗୋଟେ ଟପିକ୍ ହେଇପାରେ। ଅନ୍ୟ ଏକ ଟପିକ୍ ହେଉଛି ଅନ୍ତ ସ୍ୱଚ୍ଛତା ଓ ପରିବେଶ ସ୍ୱଚ୍ଛତା। ଆଉ ଗୋଟେ ଟପିକ୍ ତୁମ ବିଦ୍ୟାଳୟର ସ୍ୱଚ୍ଛତା। ଆଉ ଗୋଟେ ଟପିକ୍ ହେଇପାରେ ସ୍ୱଚ୍ଛ ପରିବେଶ ଆରୋଗ୍ୟ ପରିବେଶ। ଏମିତି ସବୁ ଆପଣମାନେ ଟପିକ୍ ରଖିଥାଇ ପାରନ୍ତି, ଯେଉଁଟା ପିଲାମାନଙ୍କ ପାଇଁ ଉପଯୋଗ ହେବ। ପରବର୍ତ୍ତୀ ପ୍ରତିଯୋଗିତା ରହିଛି ବାର୍ତ୍ତା ଲିଖନ। ବାର୍ତ୍ତା ଲିଖନ କ'ଣ ନା, ଏହି ପ୍ରତିଯୋଗିତାରେ ଆପଣମାନେ ଅନେକ କିଛି ବାର୍ତ୍ତା ଯେଉଁଗୁଡ଼ିକ ସ୍ୱଚ୍ଛତା ପାଇଁ ଉପଯୋଗ ତାହାକୁ ଲେଖିବେ ବା ତାହାକୁ ପିଲାମାନଙ୍କ ଦ୍ୱାରା ପ୍ରତିଯୋଗିତା କରାଇବେ। ତା ପଦ୍ୟ ଆକାରରେ ବିଭିନ୍ନ ସ୍ଲୋଗାନ ମଧ୍ୟ ରଖିପାରିବେ। ଯେପରିକି ମୁଁ କିଛି କହୁଛି, ସଚେତନତା ହିଁ ସ୍ୱଚ୍ଛତାକୁ ନିୟନ୍ତ୍ରଣ କରେ, ଯାହା ରୋଗରୁ ମୁକ୍ତି ଦିଏ। ନମ୍ବର 1 ଏଇଟା। ନମ୍ବର 2 କ'ଣ ରହିଛି? ପ୍ରଥମେ ନିଜକୁ ସ୍ୱଚ୍ଛ କର, ତାପରେ ପରିବେଶକୁ ସ୍ୱଚ୍ଛ ରଖ। ଆଉ ଗୋଟିଏ ମଧ୍ୟ ହେଇପାରେ, ସ୍ୱଚ୍ଛ ପରିବେଶ ସ୍ୱର୍ଗ ସହିତ ସମାନ, ଯେଉଁଠି ରୋଗର ଯନ୍ତ୍ରଣା ନଥାଏ। 4 ନମ୍ବରକୁ ଯିବା, ସ୍ୱଚ୍ଛ ପରିବେଶରେ ସ୍ୱଚ୍ଛ ଭାବନା ସବୁ ଆସେ, ଯାହାକୁ ଉପଯୋଗ କରି ମନୁଷ୍ୟ ତା'ର ଲକ୍ଷ୍ୟ ପ୍ରାପ୍ତ କରେ। ଇଏ ଗୋଟିଏ ବାର୍ତ୍ତା ହେଇପାରେ। ଆପଣମାନେ ସ୍ଲୋଗାନ ଆକାରରେ ନେଇପାରିବେ। ଯେମିତିକି ମୁଁ କହୁଛି, ସ୍ୱଚ୍ଛତା ଆଡ଼କୁ ଗୋଟିଏ ପାଦ, ଗଢ଼ିବ ସ୍ୱଚ୍ଛ ପରିବେଶ, ରୋଗ ଦୁଃଖ ସବୁ ଦୂର ହେଇଯିବ, ରହିବନି ଅବଶୋଷ। ସ୍ୱଚ୍ଛତା ଆଡ଼କୁ ଗୋଟିଏ ପାଦ, ଗଢ଼ିବ ସ୍ୱଚ୍ଛ ପରିବେଶ, ରୋଗ ଦୁଃଖ ସବୁ ଦୂର ହୋଇଯିବ, ରହିବନି ଅବଶୋଷ। ତାପରେ ଦେଖନ୍ତୁ, ସ୍ୱଚ୍ଛ ରୁହ ସ୍ୱଚ୍ଛ ରଖ ଆମରି ପରିବେଶ, ସ୍ୱଚ୍ଛ ରୁହ ସ୍ୱଚ୍ଛ ରଖ ଆମରି ପରିବେଶ, ସ୍ୱଚ୍ଛ ରହିଲେ ସ୍ୱଚ୍ଛ ରଖିଲେ ମୁଖେ ଫୁଟିବ ହସ, ମୁଖେ ଫୁଟିବ ହସ। ତାପରେ ଦେଖନ୍ତୁ, ଆମରି ପିଲା ଆମରି ବନ୍ଧୁ ଆମରି ଭାଇମାନେ, ରୋଗରେ କେହି ପଡ଼ିବେ ନାହିଁ ପରିବେଶ ସ୍ୱଚ୍ଛ ରଖିଲେ, ପରିବେଶ ସ୍ୱଚ୍ଛ ରଖିଲେ। ତାପରେ ଗୋଟେ ସ୍ଲୋଗାନ ଦେଇପାରିବେ, ଧୁଅ ହାତ ଖାଅ ଭାତ ନିତିଦିନିଆ କାମ, ଧୁଅ ହାତ ଖାଅ ଭାତ ନିତିଦିନିଆ କାମ, ଏମିତି କଲେ ରୋଗ ଜୀବାଣୁ ଛାଡ଼ିବେ ସାଙ୍ଗ ଆମ, ଛାଡ଼ିବେ ସାଙ୍ଗ ଆମେ। ତାପରେ ଗୋଟିଏ ଆପଣ ନେଇପାରିବେ, ବାଳ କାଟ ନଖ କାଟ ଦେହକୁ ସଫା ରଖ, ବାଳ କାଟ ନଖ କାଟ ଦେହକୁ ସଫା ରଖ, ନିତି ସଫା ରହିଲେ ତୁମେ ପାଇବନି ରୋଗ ଦୁଃଖ। ଇଏ ଗୋଟେ ହେଇପାରିବ। ତ ଏହା ପାଇଁ ରହିଛି କୁଇଜ୍। ଆପଣମାନେ ସ୍ୱଚ୍ଛ ଭାରତ ଅଭିଯାନ ସମ୍ବନ୍ଧୀୟ ଅନେକ ପ୍ରକାର କୁଇଜ୍ ପ୍ରସ୍ତୁତ କରିପାରିବେ। ଏହା ବ୍ୟତୀତ ଅନେକ ଆନୁଷାଙ୍ଗିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଇ ସହସକ୍ରିୟ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ କରିବେ ଆପଣମାନେ। ଏମିତିକି ପ୍ରତିଦିନ ପିଲାମାନଙ୍କୁ ସାବୁନରେ ହାତ ଧୁଆଇବେ, ବିଦ୍ୟାଳୟ ପାଇଖାନା ପରିବେଶ ସମ୍ପୂର୍ଣ୍ଣ ସଫା ରଖିବେ। ତାପରେ ପ୍ରାର୍ଥନା ସଭାରେ ମଧ୍ୟ ଆପଣମାନେ କେତେକ କାର୍ଯ୍ୟ କରିପାରିବେ। ଏମିତିକି ଗୋଟେ ଶପଥ ପାଠ କରିପାରିବେ। ମୁଁ ଗୋଟେ ଶପଥ କହୁଛି, ଆମେ ପୂର୍ଣ୍ଣ ବୈଭବମୟୀ ରାଷ୍ଟ୍ର ପବିତ୍ର ଭାରତ ମାତାର ସନ୍ତାନ। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଶିକ୍ଷା, ସମ୍ପତ୍ତି ନିର୍ବିଶେଷରେ ସମସ୍ତେ ସମାନ। ଅଦ୍ୱିତୀୟ ଭାରତ ଭୂଇଁରେ ସୁନ୍ଦରତା ଅକ୍ଷୁଣ୍ଣ ଓ ଅବର୍ଣ୍ଣନୀୟ। ଏହାର ସୁନ୍ଦରତାକୁ ସବୁଦିନ ରଖିବା ପାଇଁ ଏହାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିବା ଆମ୍ଭମାନଙ୍କର ପ୍ରଥମ ଦାୟିତ୍ୱ ଓ କର୍ତ୍ତବ୍ୟ। ହଁ ବନ୍ଧୁଗଣ, ଏମିତି ନୂଆ ନୂଆ ଶପଥ ପାଠ ଆପଣମାନେ ପ୍ରାର୍ଥନା ସଭାରେ କରିପାରିବେ। ଏହା ବ୍ୟତୀତ କେବଳ ପିଲାମାନଙ୍କୁ କହିଲେ ହେବ ନାହିଁ, ତାଙ୍କର ଗାର୍ଡ଼ିଆନ୍ ସହିତ ଆଲୋଚନା କରିବେ, ପିଲା କେମିତି ସଫା ରହିବ ତଦାରଖ କରିବେ। ଏଇଟା ଗୋଟେ ନିହାତି ଆବଶ୍ୟକ।